ରୁଷ ଠାରୁ ଆଉ ତେଲ କିଣି ପାରିବନି ଭାରତ, ଅନୁମତି ଦେଲାନି ଆମେରିକା। ଆଗରୁ ରୁଷ ଠାରୁ ତେଲ କିଣିବା ପାଇଁ ଭାରତକୁ ଆମେରିକା ଯେଉଁ ଅନୁମତି ଦେଇଥିଲା, ତାକୁ ଏବେ ପ୍ରତ୍ୟାହାର କରିଦେଇଛି। ତେବେ ଭାରତ ସରକାରଙ୍କ ଏବେ ଚିନ୍ତା ବଢ଼ିଯାଇଛି। ଏହାରି ଭିତରେ ବିଶ୍ୱ ଶକ୍ତି ବଜାରରେ ଏବେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆମେରିକାରେ ଏବେ ଗୋଟିଏ ନିଷ୍ପତ୍ତି ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ହରମୁଜ ସଙ୍କଟ ମଧ୍ୟରେ ଆମେରିକା ଏବଂ ରୁଷ ଓ ଇରାନକୁ ମିଳୁଥିବା ଶସ୍ତା ତେଲ ଉପରେ କଟକଣାକୁ କଡ଼ାକଡ଼ି କରିଛି, ଯାହାର ସିଧାସଳଖ ପ୍ରଭାବ ଭାରତର ଅର୍ଥନୀତି ଏବଂ ଆଗାମୀ ଦିନରେ ତେଲ ଦର ଉପରେ ପଡ଼ିବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ତୈଳ ଓ ଗ୍ୟାସ୍ ଭିତ୍ତିଭୂମି ଉପରେ ଆକ୍ରମଣ ସହିତ ସଂଘର୍ଷ ବଢ଼ିବାରୁ ଅଶୋଧିତ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଥିଲା। ସେହି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ଓ ରୁଷ ଅଶୋଧିତ ତୈଳ ପାଇଁ କଟକଣା ଛାଡ଼ କରିବାକୁ ଆମେରିକା ଅନୁମତି ଦେଇଥିଲା। ଭାରତ ଏହି ସୁଯୋଗକୁ ଉପଯୋଗ କରି ବହୁ ପରିମାଣରେ ରୁଷ ଅଶୋଧିତ ତୈଳ କ୍ରୟ କରିଥିଲା। ଚଳିତ ବର୍ଷ ମାର୍ଚ୍ଚରେ ଏହା ପ୍ରତିଦିନ ପ୍ରାୟ 1.98 ନିୟୁତ ବ୍ୟାରେଲ ତେଲ କିଣିଥିଲା। ତେବେ 2026ର ପ୍ରଥମ ତ୍ରୈମାସିକରେ ଏହାର ମୋଟ ରପ୍ତାନୀ ଅଶୋଧିତ ତୈଳର 90% ଚୀନ ଓ ଭାରତକୁ ପଠାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚରେ ଦ୍ୱିତୀୟ ସର୍ବାଧିକ ରୁଷ ତେଲ ଭାରତ କିଣିଥିଲା। ଏହା ରୁଷରୁ 5.8 ବିଲିୟନ ୟୁରୋର ତେଲ ଆମଦାନୀ କରିଥିଲା। ରୁଷରୁ ଭାରତ ମଗାଇଥିବା ଜିନିଷ ମଧ୍ୟରୁ 91% ଥିଲା ଅଶୋଧିତ ତୈଳ। ଏହା ବ୍ୟତୀତ ଭାରତ ରୁଷରୁ କୋଇଲା ଓ ଅନ୍ୟାନ୍ୟ ତୈଳ ଉତ୍ପାଦ ମଧ୍ୟ କରାଯାଇଥିଲା। ତେବେ ଭାରତ ସରକାର ନିଜର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଅନ୍ୟ କେଉଁ ବିକଳ୍ପ ବାଛିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।